ସନ୍ଧ୍ୟା ହେଲେ ଜମୁଛି ଭଦ୍ରକର ବାଣିଜ୍ୟ ମେଳା। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବ୍ୟବସାୟୀମାନେ ନିଜର ପସରା ମେଲାଇଛନ୍ତି ଏହି ମେଳାରେ। 110ଟି ଷ୍ଟଲ୍ ଖୋଲିଛି ମେଳାରେ। ଷ୍ଟଲ୍ରେ ଚଟପଟି ଖାଦ୍ୟର ପସରା ମଧ୍ୟ ମେଲିଛି। ଶୀତୁଆ ସନ୍ଧ୍ୟାରେ ଭଳିକି ଭଳି ଖାଦ୍ୟର ମଜା ନେଉଛନ୍ତି ତ ଆଉ କିଏ ଘରକରଣା ଜିନିଷ କିଣିବାରେ ବ୍ୟସ୍ତ। ଛୋଟ ଛୋଟ ପିଲାମାନେ ଦୋଳି ଖେଳରେ ବ୍ୟସ୍ତ। ମେଳାରେ ବ୍ୟବସାୟୀମାନେ ଭଲ ଦି ପଇସା ରୋଜଗାର ମଧ୍ୟ କରୁଛନ୍ତି। ବାଣିଜ୍ୟ ମେଳାକୁ ସରସ ସୁନ୍ଦର କରିବା ପାଇଁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି। 4 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 12 ତାରିଖରେ ଉଦ୍ଯାପିତ ହେବ।
ବହୁତ ଭଲ ଲାଗୁଛି। ସବୁ ଜିଲ୍ଲାରୁ ବିଭିନ୍ନ ଭଲ ଭଲ ପ୍ରସିଦ୍ଧ ଜିନିଷ ସବୁ ଆସିଛି। ମୟୂରଭଞ୍ଜର ବାଉଁଶ ଜିନିଷ କିମ୍ବା ଆମର ଲାଖ, ମହୁ, ବାଣିଜ୍ୟ ଇତ୍ୟାଦି ଜଙ୍ଗଲଜାତ ଦ୍ରବ୍ୟ ସବୁ ଆସିଛି।
ଆଉ ଯାହା ହଉ, ସରକାରଙ୍କର ଏଇ କାର୍ଯ୍ୟକ୍ରମଟି ସବୁ ଜିଲ୍ଲାରେ ପ୍ରାୟ ହେଉଛି, କିନ୍ତୁ ଏଇଟା ଆମ ଜିଲ୍ଲା ପାଇଁ ଭଲ ହେଇଛି ଏବଂ ଏହାଦ୍ୱାରା ସବୁ ବିଶେଷ ଲାଭବାନ ହେବେ, ସବୁ ଦର୍ଶକ ଯେଉଁମାନେ ଲାଭବାନ ହେବେ।
ଆମେ 13 ବର୍ଷ ହେଲା ଆମେ କରି ଆସୁଛୁ। ଏଥର ବି ବହୁତ ଲୋକ ସମାଗମ ହେଇଛନ୍ତି, ବହୁତ ଲୋକ ସମାଗମ ହେଇଛନ୍ତି। ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେଉଛି, ମନୋରଞ୍ଜନର କାର୍ଯ୍ୟକ୍ରମ ହେଉଛି ଏଠି। ମନୋରଞ୍ଜନ କରୁଛନ୍ତି ଲୋକମାନେ, ଉପଭୋଗ କରୁଛନ୍ତି ମେଳାକୁ।